କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକ କାଟନା ପଞ୍ଚାୟତ ଜୟକୁଣ୍ଡା ଗ୍ରାମରୁ ଏକ ବିରଳ ପ୍ରଜାତିର କଚ୍ଛପ ଉଦ୍ଧାର କରାଯାଇଛି, ଯାହା କେବେ ଏ ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ଜୟକୁଣ୍ଡ ଗ୍ରାମର ଶମ୍ଭୁ ବାରିକଙ୍କ ପୁଅ କୈଳାସ ଚନ୍ଦ୍ର ବାରିକ ନିକଟସ୍ଥ ନଦୀକୁ ମାଛ ଧରିବାକୁ ଜାଲ ନେଇ ଯାଇଥିଲେ। ତାଙ୍କ ଜାଲରେ ଏକ ବିରଳ ପ୍ରଜାତିର କଚ୍ଛପ ପଡ଼ିଥିବାର ଦେଖି ମାଛ ନ ଧରି କଚ୍ଛପକୁ ନେଇ ପଳାଇ ଆସିଥିଲେ। ଏହି ବିରଳ ପ୍ରଜାତିର କଚ୍ଛପକୁ ଦେଖିବା ପାଇଁ ଲୋକମାନଙ୍କର ସୁଅ ଛୁଟିଥିଲା। ଏ ଘଟଣା ପ୍ରଚାର ହୋଇଯିବାରୁ ସ୍ଥାନୀୟ ବନ୍ୟଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ସିଂ ସଙ୍ଗେ ସଙ୍ଗେ ଡିଏଫ୍ଓ ଯଜ୍ଞଦତ୍ତ ପତିଙ୍କ ଆଦେଶ କ୍ରମେ ଏବଂ ରେଞ୍ଜର ମାନସ କୁମାର ଦାସଙ୍କ ନିର୍ଦ୍ଦେଶ ମୁତାବକ ଜୟକୁଣ୍ଡ ଗ୍ରାମରେ ତାଙ୍କ ଟିମ୍ ଫରେଷ୍ଟ ଗାର୍ଡ ସୁଭାଷ ଚନ୍ଦ୍ର ମାଝୀ, ବିଭୂତି ତରାଇ ଏବଂ ସଞ୍ଜୟଙ୍କ ସହ ପହଞ୍ଚି ଉକ୍ତ ବିରଳ ପ୍ରଜାତିର କଚ୍ଛପଟିକୁ ଉଦ୍ଧାର କରିବା ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ଧରିଥିବା ସୁଭାଷ ଚନ୍ଦ୍ର ବାରିକଙ୍କୁ ବନ୍ୟଖଣ୍ଡ ବିଭାଗ ପକ୍ଷରୁ 1000 ଟଙ୍କାର ପୁରସ୍କାର ରାଶି ଶ୍ରୀ ସିଂ ପ୍ରଦାନ କରିଥିଲେ। ଏପରି ବିରଳ ପ୍ରଜାତିର ବନ୍ୟଜନ୍ତୁ ପ୍ରାଣୀ କେବେ ଦେଖନ୍ତି କିମ୍ବା ଧରନ୍ତି, ତେବେ ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ କହିଥିଲେ ସେ। ଯଦି କେହି ଏପରି ଖବର ଦିଅନ୍ତି, ତେବେ ବନ ବିଭାଗ ତରଫରୁ ସେମାନଙ୍କ ପାଇଁ ପୁରସ୍କାର ରାଶି ପ୍ରଦାନ କରାଯିବାକୁ କହିଥିଲେ। ଏହି ବିରଳ ପ୍ରଜାତିର କଚ୍ଛପ, ଯାହାର ପିଠିରେ ଜଗନ୍ନାଥଙ୍କର ଚକା ଆଖି ଚିହ୍ନ ରହିଛି।